ବିଷ ବଳୟରେ କୋଇଲା ନଗରୀ ତାଳଚେର। 332 AQI ସହ ସହରର ସ୍ଥିତି ସାଂଘାତିକ। ବାୟୁ ପ୍ରଦୂଷଣ ଉତ୍କଟ ନେଇ ଦିଲ୍ଲୀ ଭଳି ତାଳଚେରରେ ଲାଗୁ ହେଲା କଟକଣା। କିନ୍ତୁ ଏହି କଟକଣା କାର୍ଯ୍ୟକାରୀକୁ ନେଇ ଲୋକଙ୍କ ମଧ୍ୟରେ ଉଠିଛି ପ୍ରଶ୍ନବାଚୀ।
ସାରା ଦେଶରେ ବାୟୁ ପ୍ରଦୂଷଣରେ ତାଲଚେର ପ୍ରଥମ। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଟପି ଯାଇଛି ତାଲଚେର। ଗତକାଲି 332 AQI ସହ ସବୁଠାରୁ ପ୍ରଦୂଷିତ ସହର ଭାବରେ ତାଲଚେର ପରିଗଣିତ ହୋଇଛି, ଯାହାକୁ ନେଇ ପଦକ୍ଷେପ ନେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଲାଗୁ ହୋଇଛି ଗ୍ରାପ୍ 2 କଟକଣା। ଏହି କଟକଣାରେ 12ଟି ସର୍ତ୍ତ ରଖିଛନ୍ତି ଜିଲ୍ଲାପାଳ, ଆଉ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଅନୁଯାୟୀ ତାଲଚେର ପୌରପାଳିକାରେ ବାୟୁ ଗୁଣବତ୍ତା ଖରାପ ଥିବାରୁ ଗ୍ରାପ୍ 2 ନିର୍ଦ୍ଦେଶାବଳୀକୁ ବିଚାର କରି ତାଲଚେର ପୌରପାଳିକା ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ଏହା ଅଧୀନରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟକଳାପକୁ ନିଷେଧ କରିବା ସହ ପୌରପାଳିକା ସୀମା ମଧ୍ୟରେ କରାଯିବାକୁ ଥିବା ଯେକୌଣସି ଭଙ୍ଗା କିମ୍ବା ମାଟି କାମକୁ ନିଷେଧ କରାଯାଇଛି। ପୌରପାଳିକା, ଏନ୍ଏଚ୍ଏଆଇ ଏବଂ ଏମ୍ସିଏଲ୍ ଦିନକୁ ଅତି କମ୍ରେ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବା ସହ ତାଲଚେର ସହର ଭିତରକୁ ଭାରୀ ଟ୍ରକ୍ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖୋଲାରେ ଅଳିଆ ଜାଳିବା, ଢାବା ଇତ୍ୟାଦିରେ କୋଇଲା ଜାଳିବା ଏବଂ ଯେକୌଣସି ପ୍ରକାରର ଖୋଲା ନିଆଁ ଲଗାଇବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସବ୍ କଲେକ୍ଟର ତାଲଚେର ଏବଂ ଆରଟିଓଙ୍କ ନେତୃତ୍ୱରେ ଦିନ ସମୟରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ ପୃଥକ କଟକଣା ଜାରି କରିବେ। NH 149ରେ କୌଣସି ବିନା ପାଲ ଭିଡ଼ାରେ ଟ୍ରକ୍ ଚଳାଚଳ କରିବାକୁ ଅନୁମତି ଦିଆଯାଇ ନାହିଁ। ସେହିପରି ଏନ୍ଏଚ୍ଏଆଇ ଏବଂ ନିର୍ବାହୀ ଯନ୍ତ୍ରୀ ଏନ୍ଏଚ୍ ଡିଭିଜନ ପାଲଲହଡ଼ା ସେମାନଙ୍କର ସମସ୍ତ ନିର୍ମାଣ ସ୍ଥାନରେ ପାଣି ସିଞ୍ଚନ କରିବେ। ଏହି ନିର୍ଦ୍ଦେଶ 7 ଦିନ ପାଇଁ ବଳବତ୍ତର ରହିବ। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପୋଲିସ, ପୌରପାଳିକା, ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ତାଲଚେର ଉପଜିଲ୍ଲାପାଳ ଏହାକୁ ସଠିକ୍ ରୂପେ ତଦାରଖ କରିବା ସହ ଏଥିରେ ଖିଲାପ କରୁଥିବା କିମ୍ବା ପ୍ରଦୂଷଣ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଛନ୍ତି।
ସନ୍ଧ୍ୟା ସମୟରେ କନଷ୍ଟ୍ରକ୍ସନ ଆକ୍ଟିଭିଟି ସବୁ ପ୍ରୋହିବିଟ୍ କରାହେଇଛି। ଟ୍ରକ୍ସ ମୁଭମେଣ୍ଟ ପାଇଁ ମଧ୍ୟ ବହୁତ ସାରା ଡଷ୍ଟ ହେଉଥିଲା ଏବଂ ପଲ୍ୟୁସନ୍ ହେଉଥିଲା। ତାଲଚେର ମ୍ୟୁନିସିପାଲିଟି ଏରିଆ ଦେଇକି ହେଭି କମର୍ସିଆଲ ଭେହିକିଲ୍, ଯେମିତିକି ପାଉଁଶ ଗାଡ଼ି ଏବଂ କୋଇଲା ଗାଡ଼ିର ମୁଭମେଣ୍ଟକୁ ଆମେ ରେଷ୍ଟ୍ରିକ୍ସନ କରିବୁ। ହୋଟେଲ୍ସ ଅଛନ୍ତି, ଯେଉଁମାନେ କି ମାନେ କୋଇଲା ଜଳାଉଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ତାଲଚେର ମ୍ୟୁନିସିପାଲିଟି, SDPO Talcher ଏବଂ RTO Talcher, ସେମାନଙ୍କୁ ବିଭିନ୍ନ ରେସ୍ପନ୍ସିବିଲିଟି ଦିଆହେଇଛି। ଏନଫୋର୍ସମେଣ୍ଟ କରିବେ ଏବଂ ଦରକାର ପଡ଼ିଲେ ପ୍ରପର ପେନାଲ୍ଟି ମଧ୍ୟ ଇମ୍ପୋଜ କରାଯିବ।
ଏଇ ସମସ୍ୟାଟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା। କୋଇଲା ଉତ୍ତୋଳନ ହଉଛି ବା ଧୂଳି ଧୂଆଁ ଯୋଉ କାରଣରୁ ହଉଛି, ଯୋଉ ମେସିନ ଲାଗିବା କଥା ତାହା ମେସିନ ଲାଗୁନି। ବିଭିନ୍ନ ରୋଗର ମଧ୍ୟ ସମସ୍ୟା ଦେଖିବା ପାଇଁ ମିଳୁଛି। ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ତାଲଚେରରେ ପ୍ରଦୂଷଣର ସମସ୍ୟା ଦୀର୍ଘ ଦିନର ହୋଇଥିବା ବେଳେ ଏଥିପ୍ରତି ସରକାର, ପ୍ରଦୂଷଣ ବିଭାଗ ବେଶ୍ ଯତ୍ନବାନ ହେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବିଷ ବଳୟ ଭିତରକୁ ସମ୍ପୂର୍ଣ୍ଣ ସହର ଠେଲି ହୋଇଯିବା ନେଇ ମତ ପ୍ରକାଶ ପାଇଛି। ଦିନକୁ ଦିନ ବାୟୁର ମାନ ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଥିବା ବେଳେ ଏବେ ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସଜନିତ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଥମିବାର ନାଁ ନେଉନି ବାୟୁ ପ୍ରଦୂଷଣ। ସହର ଧୂଆଁମୟ ପରିବେଶ ଭିତରେ ରହୁଥିବା ବେଳେ ବାହାରକୁ ବାହାରିଲେ ବିଭିନ୍ନ ସମୟରେ ଆଖି ଓ ନାକ ପୋଡ଼ୁଥିବାର ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ଦୀର୍ଘ ଦିନରୁ ବାୟୁ ପ୍ରଦୂଷଣକୁ ନେଇ ଅଞ୍ଚଳବାସୀ ଦାବି କରିଆସୁଥିଲେ ବି ଏହା କାଗଜ କଲମରେ ଅଟକି ଯାଉଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ପ୍ରଦୂଷଣର ମାତ୍ରା ବିଭିନ୍ନ ଶିଳ୍ପ ସଂସ୍ଥା ସହ ଭାରୀଯାନ ଚଳାଚଳ ଦ୍ୱାରା ଧୂଳି ଧୂଆଁ ବୃଦ୍ଧି ପାଉଥିବା ବେଳେ ପ୍ରଦୂଷଣ ବିଭାଗ କେବଳ ଗୋଟିଏ ଚିଠି କରି ନୀରବ ବସୁଥିବା ବେଳେ କମ୍ପାନୀଗୁଡ଼ିକ ପ୍ରଦୂଷଣ ନିୟମକୁ ନ ମାନି ଦିନକୁ ଦିନ ପ୍ରଦୂଷଣ ମାତ୍ରାକୁ ବୃଦ୍ଧି କରିବାରେ ଲାଗିଛନ୍ତି। କେବଳ ଧର୍ମକୁ ଆଖିଠାର ସଦୃଶ ନିୟମ ହେଉଥିବା ବେଳେ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ଶିଳ୍ପ ସଂସ୍ଥା କର୍ତ୍ତୃପକ୍ଷଙ୍କ ପ୍ରତି କଠୋର ମନୋଭାବ ପ୍ରତିପୋଷଣ କରିବା ସହ ବୃକ୍ଷରୋପଣକୁ ଅଗ୍ରାଧିକାର ଦିଆଗଲେ ପ୍ରଦୂଷଣର ମାତ୍ରା ଉପରେ ଅଙ୍କୁଶ ଲାଗିପାରିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ସାରା ପୃଥିବୀରେ ସବୁଠୁ ଅତ୍ୟଧିକ ପ୍ରଦୂଷିତ ଅଞ୍ଚଳ ହେଇଯାଇଛି। ହାର୍ଟ ଆଟାକରେ ମରୁଛନ୍ତି, କମ ବୟସରେ ମରୁଛନ୍ତି। ବାରମ୍ବାର ପ୍ରଦୂଷଣ କଥା କହିଲେ ଶୁଣୁନାହାନ୍ତି। ଆପଣ ନିଶ୍ୱାସରେ ବର୍ତ୍ତମାନ ପବନ ନେଲାକୁ ନାକ ପୋଡୁଛି। ଏ ପ୍ରଦୂଷଣ ବିରୋଧରେ ଆଗାମୀ ଦିନ ନିଶ୍ଚୟ ଆନ୍ଦୋଳନ ହେବ।
ତାଲଚେର ଏକ ଶିଳ୍ପନଗରୀ।
କୋଇଲା ଖଣି ମାନଙ୍କରେ କୋଇଲା ମଧ୍ୟ ଜଳୁଛି, ହଜାର ହଜାର ଟ୍ରକ୍ ଚାଲୁଛି। NH 149 ତାର ଯଦି ରାସ୍ତା ବି ନିର୍ମାଣ ନ ହେବା ଫଳରେ ରାସ୍ତାରେ ଗତି କରୁଥିବା ଧୂଳି ଧୂଆଁରେ ଯୋଉ ଯାଉଛି, ତା ଦ୍ୱାରା ମଧ୍ୟ ପ୍ରଦୂଷିତ ହେଉଛି। ଏଠି ଜନଜୀବନ ବଞ୍ଚିବାର ଅଧିକାର କ୍ଷୟ କରିଛି।
କାରଖାନାରେ ଏତେ କୋଇଲା ଫୋଇଲା ଜଳି ଯାଉଛି ଏତେ, ସେଥିପାଇଁ ଆପଣ କିଛି ରିକ୍ସ ନେଉନାହାନ୍ତି। ଆମେ କୋଇଲା ଦୁକାନ ଆଣିଲେ ଆପଣ ଆମ ରିକ୍ସ ନେଉଛନ୍ତି। କୋଇଲାରେ ଯାହା ରୋଷେଇ କରୁଥିଲୁ, ଆଉ ଏତେ ବେଞ୍ଚ କି ନାହିଁ। କାଠ ଦିଖଣ୍ଡ ଆଣିବୁ, କୋଇଲାରେ ଆମେ ରୋଷେଇ କରନ୍ତୁ। ଆମେ ଗରିବ ଲୋକ କେମିତି ଚଳିବୁ? ଆପଣ ଗ୍ୟାସ୍ ଦିଅନ୍ତୁ, ଆମକୁ ଗ୍ୟାସ୍ ଦିଅନ୍ତୁ, ଆମ ସୁବିଧା ଯାହା ହେଲେ କରନ୍ତୁ।
ତେବେ ପ୍ରଦୂଷଣକୁ ନେଇ ଜିଲ୍ଲା ପ୍ରଶାସନ ଜାରି କରିଥିବା କଟକଣା କାର୍ଯ୍ୟକାରୀ ହେଉଛି ନା କାଗଜ କଲମରେ ଅଟକି ରହୁଛି, ତାକୁ ହିଁ ଅପେକ୍ଷା। ତାଲଚେରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।